ଭାରତୀୟ ନେଭି ବା ଭାରତୀୟ ଯଦି କୁହାଯାଇପାରିବ ସଶକ୍ତ ହେଉଛି। ଯଦି କାହିଁକି କୁହାଯାଉଛି ଏକଥା? କାରଣ K4 ballistic missile ବର୍ତ୍ତମାନ ପରୀକ୍ଷଣ କରାଯାଇଛି। SLBM ଇଏ ଗୁପ୍ତ ଭାବରେ ଭାରତ ୟାର ପରୀକ୍ଷଣ କରିଛି। ଏନେଇକି ସରକାର ବର୍ତ୍ତମାନ ପୁରା ଚୁପ୍, କିଛି ଏ ସମ୍ପର୍କରେ କହୁନାହାନ୍ତି। କିନ୍ତୁ ଇଏ ଯେଉଁ ପରୀକ୍ଷଣ ହେଇଛି, ତାର ଭାରତର ଯେଉଁ ରଣନୈତିକ ପ୍ରତିରୋଧ ରହିଛି ଏବଂ ଆକ୍ରମଣ ଯେ କରିବ, ଇଏର ପୁନଃ ଆକ୍ରମଣ କରିବାର ଯେଉଁ ରହିଛି ରଣନୀତି, ତାକୁ ଇଏ ଅଗ୍ରାଧିକାର ଦେଉଛି ଏବଂ ଇଏ ଅଗ୍ରଗତିକୁ ମଧ୍ୟ ଚିହ୍ନିତ କରୁଛି। 3500 କିଲୋମିଟରର ଦୂରଗାମୀ K4 କ୍ଷେପଣାସ୍ତ୍ରର ଏଇଟା ଦ୍ୱିତୀୟ ପରୀକ୍ଷଣ ଥିଲା। 2024ରେ ଶେଷରେ ହେଇଥିଲା ପ୍ରଥମ ପରୀକ୍ଷଣ, କିନ୍ତୁ 750 କିଲୋମିଟର ମାତ୍ର ଯାଉଥିଲା ଏବଂ ଦ୍ୱିତୀୟ ପରୀକ୍ଷଣ ପରେ ୟାର ଦୂରତା ବଢ଼ିଛି 3500କୁ। ଭାରତର ବର୍ତ୍ତମାନ ଦୁଇଟି କାର୍ଯ୍ୟକ୍ଷମ ଆଣବିକ ସବମେରିନ୍ ଅଛି, INS Arihant ଏବଂ INS Arighaat। ଏଇଟା ସ୍ପଷ୍ଟ ହେଇନି ଏ ଦୁଇଟା ଭିତରୁ କୋଉଠୁ ଏଇ ପରୀକ୍ଷଣଟା କରାଯାଇଛି। ଯେହେତୁ ଏଇଟା ସବମେରିନ୍ରୁ ଇଏ ପରୀକ୍ଷଣ କରାଯାଇଛି, ତାର ଅର୍ଥ ଆପଣ ଭାବନ୍ତୁ ଯେ ସମୁଦ୍ର ଭିତରୁ ଯେତେବେଳେ ଶତ୍ରୁପକ୍ଷ କି ଆକ୍ରମଣ କରିବ, ସର୍ଫେସ୍ ଟୁ ଏୟାର ମିସାଇଲ୍ ଏଟା, ତେଣୁ କିଭଳି ଭାବରେ ରହିବ କେହି ଜାଣିପାରିବେନି ଯେ ଏଇଟା କୋଉଠୁ ଆସିଛି। ଏକୁ ଟ୍ରେସ୍ କରିବା ମୁସ୍କିଲ ହେଇଯିବ ଶତ୍ରୁପକ୍ଷକୁ। ଏବଂ ଯଦି ଶତ୍ରୁପକ୍ଷ ଭାରତ ଉପରେ ବି ଆଣବିକ ଆକ୍ରମଣ କରୁଛି, ତେବେ ଗଭୀର ପାଣି ଭିତରେ ଲୁଚି ରହିଥିବା SSBN ବ୍ୟାପକ କ୍ଷତି ଘଟାଇବା ପାଇଁ ପ୍ରତିଶୋଧମୂଳକ ଆକ୍ରମଣ ମଧ୍ୟ ଇଏ ଆରମ୍ଭ କରିପାରିବ। କାରଣ ଏକୁ ସିଧା ସିଧା ଆମେ ଯଦି କହିବା, ଭାରତ ବିରୁଦ୍ଧରେ ଯଦି କିଏ ବି ପ୍ରଥମେ ଆକ୍ରମଣ କରୁଛି, ତାହେଲେ ଆକ୍ରମଣକାରୀ ପାଇଁ ଇଏ ଗୋଟେ ଆତ୍ମହତ୍ୟା ସଦୃଶ ହେବ ଏ K4 ballistic missile ପାଇଁ। ଏବଂ ଏଙ୍କର ନାଁ ଅବଦୁଲ କଲାମଙ୍କ ନାଁ ଅନୁସାରେ ଭାରତର K series missile ବୁଡ଼ାଜାହାଜରୁ ଉତ୍କ୍ଷେପଣ କରାଯାଉଥିବା ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଇଏ ଆରମ୍ଭ କରାଯାଇଛି ଏବଂ ଇଏ ଗୋଟେ ନିହାତି ସମ୍ମାନ ଆମେ ଦେଉଛୁ ଅବଦୁଲ କଲାମକୁ, ପ୍ରଫେସର ଅବଦୁଲ କଲାମକୁ। ଏବଂ ଆମ ସହିତ ଏନେଇକି ଅଧିକ ଆଲୋଚନା କରିବା ପାଇଁ କମାଣ୍ଡର ଦିନେଶ ସ୍ୱାଇଁ ଅଛନ୍ତି, ପୂର୍ବତନ ନୌସେନା ଅଧିକାରୀ। କମାଣ୍ଡର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ଗୋଟେ ବହୁତ ବଡ଼ ଆଡିସନ୍ ଆମର କହିପାରିବା ଭାରତୀୟ ନେଭି ପାଇଁ। ନୌସେନାର ଅଧିକାରୀ ଭାବେ ଆପଣ ତ କାମ କରିଛନ୍ତି ଏବଂ ବଳଶାଳୀ ଧୀରେ ଧୀରେ ହେଉଛି ଆମର ଇଣ୍ଡିଆନ୍ ନେଭି।
ଦେଖନ୍ତୁ, ମୁଁ ବେସିକାଲି ଏଇ ଆପଣ ଯୋଉ କହିଲେ ସବମରିନ ଲଞ୍ଚ ବାଲିଷ୍ଟିକ ମିସାଇଲ, ତାରି ଉପରେ କହିବି। କାରଣ ଭାରତର ପଲିସି ହଉଛି no first use, that means ଆମେ ପ୍ରଥମେ ଆଣବିକ ଅସ୍ତ୍ର ବ୍ୟବହାର କରିବା ନାହିଁ। ସେଇ ସମୟରେ ଯେତେବେଳେ ପ୍ରଥମେ ଆଉ ଜଣେ କିଏ ଆଟାକ୍ କରିବ, ସେକେଣ୍ଡ ଷ୍ଟ୍ରାଇକ୍ କ୍ୟାପାବିଲିଟି ଇଣ୍ଡିଆର ହବା ବହୁତ ଦରକାର। ମୁଁ କହିବା କଥା, ଯେତେବେଳେ ଲ୍ୟାଣ୍ଡ ବେସ୍ଡ ମିସାଇଲ ରହୁଛି ବହୁତ ସାରା, ପ୍ଲସ୍ ଏଇ ଯୋଉ ସବମରିନ ଲଞ୍ଚ ବେସ୍ଡ ମିସାଇଲ ରହୁଛି, ତା ଦେହରେ ସରପ୍ରାଇଜ ଥାଏ, ମତଲବ କୋଉ ସବମରିନ ଆଟାକ୍ କରିବ, ଆପଣ ଯେମିତି କହିଲେ ଜଣା ପଡିବ ନାହିଁ। କାରଣ ଏଗୁଡା ସବୁ ନ୍ୟୁକ୍ଲିୟର ସବମରିନ ରେ ଏଗୁଡା ରହୁଛି। ନ୍ୟୁକ୍ଲିୟର ସବମରିନ ବେଶୀ ଡେପ୍ଥକୁ ଯାଇପାରିବ, ତାର ଟିକେ ସରପ୍ରାଇଜ ବେଶୀ ଥାଏ, କାରଣ ସେମାନେ ବାହାରକୁ ବାହାରିବା ଦରକାର ନାହିଁ। ଯେମିତି ଅନ୍ୟ ସବମରିନ ଗୁଡାକ ମଝିରେ ମଝିରେ ଉପରକୁ ଆସନ୍ତି, ତାଙ୍କର ଡିଜେଲ ଇଞ୍ଜିନ ହଉ, ତାଙ୍କର ନିହାତି କମରେ ବାହାରକୁ ଆସିବା ଦରକାର। ସେମିତିଆ ଏ ଆଣବିକ ସବମରିନ ଗୁଡାକ ତାଙ୍କର ବାହାରକୁ ବାହାରିବା ଜମାରୁ ଦରକାର ନାହିଁ। ତେଣୁ ଏଇଟା ହେଲା ସବୁଠୁ ମୂଳ କଥା। ଦୁସରା ହଉଛି ଏଇ ଯୋଉ ଆପଣ କହିଲେ ଆଣବିକ ଅସ୍ତ୍ର ଶସ୍ତ୍ର ଯୋଉ ଇଣ୍ଡିଆର ଅଛି ୟା ଅନ୍ୟ କୋଉ ଦେଶର, ଏଇଟା ଇଣ୍ଡିଆନ ନେଭି କଣ୍ଟ୍ରୋଲରେ ଏହାର ଆମର ଗୋଟେ ଅଲଗା ମିସାଇଲ କମାଣ୍ଡ ଅଛି, ସେଇ ହିଁ ୟାକୁ କଣ୍ଟ୍ରୋଲ କରନ୍ତି।
ୟାର ବହୁତ ଗୁଡ଼ିଏ, ସାର୍, ଆପଣ ଯେମିତି କହୁଛନ୍ତି, ୟାର ବହୁତ ଗୁଡ଼ିଏ ମଜବୁତି ରହିଛି ବା ୟାକୁ ନେଇକି ପ୍ଲସ୍ ପଏଣ୍ଟ ଯଦି କୁହାଯାଇପାରିବ, ଏକ ତ ଯେହେତୁ ଇଏ ସବମେରିନ୍ରୁ ହେବ, ୟାକୁ ଟାର୍ଗେଟ କରାଯାଇ ପାରିବନି, ଦୁଶ୍ମନର ରାଡରରୁ ବାହାରି ପାରିବ, ବାହାରିଯିବ, ଏଇଟା ରହିବନି। ଗୋଟେ ଜିନିଷ, DRDO ୟାକୁ ଡେଭଲପ୍ କରିଛି ଏବଂ 2 ଟନ୍ର ନ୍ୟୁକ୍ଲିୟର ୱାରହେଡ୍ ଇଏ ବହନ କରିପାରିବ। ୟାର କେତେ ଅଧିକ ଏଇଟା ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଏଇ ଯୋଉ ଗୋଟା ବାଲାଷ୍ଟିକ ମିସାଇଲ ମାନେ ଏଇଟା ତ ଅଳ୍ପ ଦୂର ନୁହଁ। ଆପଣ ଯେମିତି କହିଲେ 3500, ବଡ ବଡ ଦେଶର 5000, 6000 ଏମିତି ସବୁ ଟାର୍ଗେଟ ହେଲାଣି। ତା ମାନେ ତା ବେଶୀ ଦୂରକୁ, ମାନେ ମେ ବି ଚାଇନା ସ୍ପେସିଫିକ ହଉ କି ଧର ଇଣ୍ଡିଆନ ହଉ, ଆରବିଆନ ସି ହଉ କି ବେ ଅଫ ବେଙ୍ଗଲ, ପାକିସ୍ତାନ ହଉ, ଚାଇନା ହଉ, ଏଇଟା ଯେକୌଣସି ଜାଗାକୁ କ୍ଷେପଣ କରାଯାଇ ପାରିବ। ସେତିକି ଯାଇ ବର୍ତ୍ତମାନ ଆମର ଏଇଗୁଡା ବର୍ତ୍ତମାନ ଯୋଉ ପ୍ଲାନ୍ ଚାଲିଛି, ତାପରେ ଆଉ ଆପଣ ଦୂର ହେଲେ ସେ ଆହୁରି ବେଶୀ ଦୂରକୁ ମଧ୍ୟ ଯାଇପାରିବ। ତେଣୁ ଆ ଦେହରେ କଣ ହବ, ଆପଣଙ୍କର କ୍ୟାପାବିଲିଟି ରହିବ, ଆପଣ ମାରିବାର ଶକ୍ତି ରହିବ।
ଆପଣ ଛୋଟ ମିସାଇଲ ତ ଆପଣ ଦୂରକୁ ମାରିପାରିବେ ନାହିଁ। ସେଇଟା ଆର ସବୁଠୁ ଇଏ। ଦୁସରା, ନ୍ୟୁକ୍ଲିୟର ଯୋଉଟା ହୁଏ ବହୁତ ଶକ୍ତିଶାଳୀ, ଯେମିତି ହିରୋସୀମାରେ ପଡିଥିଲା, ସେଟା ତ ଆଜିକାଲି ବ୍ୟବହାର ହଉନି। ଯଦି ଦରକାର ପଡିବ, ଆର ଘାତକ ପାୱାର ବହୁତ ବେଶୀ ଆଉ ଧ୍ୱଂସ ବେଶୀ କରିପାରିବ ଆଉ ବେଶୀ ଦୂର ଯାଇପାରିବ। ସେଥିପାଇଁ ଗୋଟେ ଡିଟରେଣ୍ଟ ଇକ୍ୱିପମେଣ୍ଟ ଆର୍ମାମେଣ୍ଟ। ତାକୁ ବେଶୀ ଅନ୍ୟମାନେ ଯୋଉ ଜାଣନ୍ତି, ୟାକୁ ଦେଖି ସତର୍କ ରହିବେ। ଯେମିତି ଆପଣ କହିଲେ, ଭାରତକୁ ଆଟାକ୍ କରିବା ପାଇଁ ଦୁଃସାହସ କରିବେ ନାହିଁ।
ଇଏ ସବୁଠୁ ଗୋଟେ ବଢ଼ିଆ କଥା ଆପଣ କହିଲେ ଏବଂ ଡିଆରଡିଓ ଏକୁ ଯଦି କୁହାଯିବ ଡେଭଲପ୍ କରିଛି, ଗୋଟେ ବଡ଼ ଆତ୍ମନିର୍ଭର ଭାରତର ଇଏ ଗୋଟେ ବହୁତ ବଡ଼ ସଫଳ ଉଦାହରଣ।
ଆବସୋଲ୍ୟୁଟଲି। ଆପଣ ଯେମିତି କହିଲେ, କାଲାମ ସାହେବ ଥିଲା ବେଳକୁ ସେ ମିସାଇଲ ଉପରେ ଆମର ବହୁତ ଦୂର ଆଗେଇଲାଣି। ମିସାଇଲ ଓ ରକେଟ ଟେକ୍ନୋଲୋଜି ଇଣ୍ଡିଆ ବହୁତ ଆଗରେ ଆଗେଇଲାଣି। ଆପଣ ଦେଖିଥିବେ, ଅପରେସନ ସିନ୍ଦୁର ବେଳକୁ ଆମର ଯୋଉ ମିସାଇଲ ବ୍ରହ୍ମୋସ ଆଉ ବାକି ସବୁ ମିସାଇଲ ଗୁଡିକ ଭଲ ଭାବରେ କାମ କରୁଥିଲା। ତେଣୁ ଏହା ପାଇଁ ଏଇଟା ଶତ୍ରୁମାନଙ୍କ ପାଇଁ ଏଇଟା ବହୁତ ଡିଟରେଣ୍ଟ ରହିବ। ପ୍ଲସ୍ ଏଇ ଯୋଉ ଗୁଡାକ ଆମେ ବ୍ରହ୍ମୋସ ହଉ, ଯୋଉଟା ଆମେ ବାହାରକୁ ଏକ୍ସପୋର୍ଟ କରିବା ମଧ୍ୟ ଲାଗିଲାଣି, ସେଥିଲାଗି ଏଇଟା ବହୁତ ବଡ ଆମର ଇକୋନୋମି ପାଇଁ ବହୁତ ଭଲ ହବ।
କମାଣ୍ଡର ସ୍ୱାଇଁ, ଯେମିତି ଆମେ ସବୁବେଳେ କହୁ ଯେ ଆମର ତିନିଟି ଯେଉଁ ବାହିନୀ, କେବଳ ସ୍ଥଳ ବାହିନୀ ନୁହେଁ, ନୌବାହିନୀ ହୁଅନ୍ତୁ ବା ଆକାଶ ବାହିନୀ ହୁଅନ୍ତୁ, ଯଦି ସବୁଗୁଡ଼ିକ ସମାନ୍ତରାଳ ଭାବରେ ଅଧିକ ବିକଶିତ ହେଉଛି ବା ଶକ୍ତିଶାଳୀ ହେଉଛି, ତାହେଲେ ଭାରତର ଯେଉଁ ସୀମା ଗୁଡ଼ିକ, ସେ ଜଳପଥ ହଉ ବା ସ୍ଥଳପଥ ହଉ, ଏକୁ କ୍ରସ୍ କରିବେ ବା ସୀମା ପାର କରିବା ପାଇଁ ଡରିବେ ବା କୌଣସି ପ୍ରକାର ଆକ୍ରମଣ ପ୍ରତିହତ କରିବା ପାଇଁ ଯେଉଁଭଳି ଭାବରେ ଆମେ ବଳଶାଳୀ ହେଉଛୁ, ଶତ୍ରୁପକ୍ଷ ପାଞ୍ଚ ଥର ଭାବିବେ ଅନ୍ତତଃ ଆକ୍ରମଣ କରିବା ପୂର୍ବରୁ। ନୌସେନା କଥା ଯେତେବେଳେ ଆମେ କହୁଛୁ, ଏ କେ ସିରିଜର ବାଲିଷ୍ଟିକ୍ ମିସାଇଲ୍ ଏବଂ K4ର କଥା ସ୍ପେସିଫିକାଲି ପଚାରିବି, କେତେ ଅଧିକ ଯଦି କୁହାଯାଇପାରିବ ସବଳ କରିଛି ଭାରତୀୟ ନୌସେନାକୁ?
ଆପଣ ଜାଣିଥିବେ, ମୁଁ ଆଗରୁ ବି କହିଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ନେଭି ହେଉଛି ଗୋଟେ ବେଶୀ ଶକ୍ତିଶାଳୀ, କାରଣ ଏଇଟା ବହୁତ ଦୂର ଯାଇପାରିବ। କାରଣ ଦେଖନ୍ତୁ, ଆମେରିକା ଅବିକା ପୁରା ବିଶ୍ୱ ଉପରେ ତା କଣ୍ଟ୍ରୋଲ ଚଲେଇଛି ଏଇ ନେଭି ଉପରେ। ତାଙ୍କ ଜାହାଜ, ତାଙ୍କ ଯୋଉ ଫ୍ଲିଟ୍ ଅଛି, 7ଟା ଫ୍ଲିଟ୍, ସେ ପୃଥିବୀର ସବୁ ଜାଗାରେ କୋଉ କୋଉ ଜାଗାରେ ସେମାନେ ଡିପ୍ଲଏଡ ଥାନ୍ତି ଯେକୌଣସି ସମୟରେ। ସେଥିରୁ ତାଙ୍କର ପାୱାର ପ୍ରୋଜେକ୍ସନ, ସେମାନେ ଧର ଚାଇନା ହଉ, ଯୁଆଡେ ରଷିଆ ହଉ, ତାଙ୍କ ପାଖାପାଖି ଥିଲେ ଉଡାଜାହାଜ ଟାସ୍କ ଗ୍ରୁପ ସହିତ ବହୁତ ପାୱାରଫୁଲ ଦେଖାଯାଏ ଆଉ ଶତ୍ରୁ ମଧ୍ୟ ଡରନ୍ତି। ସେଇଭଳି ଆମର ନେଭିକୁ ବର୍ତ୍ତମାନ ବଢାଯାଉଛି ଧୀରେ ଧୀରେ। ତା ଦ୍ୱାରା ଆମେ ଯେକୌଣସି ଜାଗାକୁ, ଆଫ୍ରିକା ହଉ, ଅଷ୍ଟ୍ରେଲିଆ ହଉ, ଆଜିକାଲି ତ ଆପଣ ଦେଖିଥିବେ, ଖାଲି ଯୁଦ୍ଧ ପାଇଁ ନୁହଁ, ବହୁତ ପ୍ରକାର ସାହାଯ୍ୟ ପାଇଁ, କାହାକୁ ଇଭାକୁଏସନ ପାଇଁ, କୋଭିଡ ଟାଇମରେ ମେଡିସିନ ଦେବା ପାଇଁ, ଆଉ ଯାହା ବି କାହାର କିଛି ଭାରତୀୟ ସିଟିଜେନ ମାନଙ୍କର ଦରକାର ପଡିଲା, ତା ପାଇଁ ମଧ୍ୟ ବ୍ୟବହାର କରାଯାଉଛି ନେଭିକୁ ଦେଶ ପାଇଁ। ତେଣୁ ସେଇଥିଲାଗି ତା ନେଭିକୁ ଶକ୍ତିଶାଳୀ କରିବା ବହୁତ ଜରୁରୀ। ପ୍ଲସ୍ ଆପଣ ଯୋଉ କହିଲେ, ସବମରିନ ହଉ, ଏୟାରକ୍ରାଫ୍ଟ କ୍ୟାରିୟର ହଉ, ଅନ୍ୟ ଜାହାଜ, ଅବି ତ ପ୍ରାଇମ ମିନିଷ୍ଟର କହିଛନ୍ତି କି ପ୍ରତି ମାସ 2 ମାସରେ ଗୋଟେ ଦିଟା ଜାହାଜ ଲଞ୍ଚ ହବ, ମାନେ କମିଶନ ହବ ଇଣ୍ଡିଆ ନେଭି। ତେଣୁ ଶକ୍ତି ୟାର ବଢି ଚାଲିଛି, ବଢିବା ବହୁତ ଦରକାର, କାରଣ ଆମେ ତ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେଲେଣି। ତେଣୁ ଆମକୁ ଆଗକୁ ଶକ୍ତିଶାଳୀ ଦେଶ ହବା ପାଇଁ ଆମକୁ ଏଇଟା ରଖିବାକୁ ପଡିବ, କାରଣ ଯାହାର ଶକ୍ତି ତାକୁ ଅନ୍ୟମାନେ
କିନ୍ତୁ ଗୋଟେ ସବୁଠୁ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଗୋଟେ K4 ballistic missile ପରୀକ୍ଷଣ ହେଉଛି, ସଫଳତାର ସହିତ ପରୀକ୍ଷଣ କରାଯାଉଛି, କିନ୍ତୁ ସରକାର ଏ ନେଇକି ପୁରାପୁରି ନୀରବ। ୟାର କାରଣ କ'ଣ କହିପାରିବା?
ନାଇଁ, ଦେଖନ୍ତୁ, ଏ ସବୁ ଗୁଡାକ ହଉଛି ଷ୍ଟ୍ରାଟେଜିକ ଆପଣ ପ୍ଲାନିଂ ପଲିସି ହଉ, ଏଗୁଡାକୁ ନର୍ମାଲି କୁହାଯାଏନି। ସବୁ ଗୁଡା ଜିନିଷ ତ ପବ୍ଲିକରେ କରାଯାଏନି। ଏଇ ସବୁ ଜିନିଷ ଗୁଡାକ କିଛି ଜିନିଷ ସିକ୍ରେଟ ଥାଏ ଦେଶ ପାଖରେ। ସବୁ ଜିନିଷ ତ ବାହାରକୁ ଯଦି ଆପଣ ଶତ୍ରୁକୁ ସବୁ ଜିନିଷ ଜାଣିବେ, ତାହେଲେ ଆପଣଙ୍କ ସରପ୍ରାଇଜ କଣ ରହିବ? ସେଇଭଳି ଏଇଟା ଯେମିତି ଆପଣ ବାଲିଷ୍ଟିକ ମିସାଇଲ କହିଲେ, ସବୁ ଆଣବିକ ଟ୍ରାଏଡ ଅଛି, ତାମାନେ ଏୟାରଫୋର୍ସ ର ଅଛି କିଛି ଏୟାରକ୍ରାଫ୍ଟ, SU-30, 40, Sukhoi 30, ତାଙ୍କର ବି ଟାକ୍ଟିକାଲ ମିସାଇଲ, ନ୍ୟୁକ୍ଲିୟର ମିସାଇଲ ତାଙ୍କର ଲଞ୍ଚ କ୍ୟାପାବିଲିଟି ଅଛି। ଆର୍ମିର ବି ଅଛି, ନେଭି ଆପଣ ଏମିତି କହିଲେ ନେଭିର ବି ହେଲାଣି। ତେଣୁ ଯୋଉ ଟ୍ରାଏଡ ର କଣ୍ଟ୍ରୋଲ ହଉଛି, ସେ ମିସାଇଲ କଣ୍ଟ୍ରୋଲ କମାଣ୍ଡ ଅଛନ୍ତି, ସେମାନେ କଣ୍ଟ୍ରୋଲ କରୁଛନ୍ତି ଡାଇରେକ୍ଟ, ସେମାନେ ପ୍ରାଇମ ମିନିଷ୍ଟର ଡିଫେନ୍ସ ମିନିଷ୍ଟର ସହିତ କନେକ୍ଟ ଥାଏ ତାଙ୍କର।
ଆମେ ୟାର ଆଉ କେତେ ଅଭିବୃଦ୍ଧି ଦେଖିବା? ଅର୍ଥାତ୍ ମାନେ ମୁଁ କାହିଁକି ପଚାରୁଛି, 2024 ସେଇ ଶେଷ ବେଳକୁ ୟାର ହେଇଥିଲା ଯେଉଁ ଟେଷ୍ଟିଂ ହେଇଥିଲା, ସେଥିରେ 750 କିଲୋମିଟର ଯାଇପାରୁଥିଲା। ଗୋଟେ ବର୍ଷ ଭିତରେ କେତେ ବଢ଼ିଆ ରିସର୍ଚ୍ଚ ୟା ଉପରେ ହେଇଛି ଆଉ ଏକୁ ତିଆରି କରିଛି ଡିଆରଡିଓ, 3500 କିଲୋମିଟର ୟାର ଟାର୍ଗେଟ ଯାଉଛି। ତେଣୁ ୟାର ଯେଉଁ ନେକ୍ସଟ ଜେନେରେସନଟା ଆସିବ, ଆମେ ତାହେଲେ କ'ଣ ଭାବିବା ସାର୍, କେତେ ଅଧିକ ଆମେ ଟାର୍ଗେଟ ହିଟ୍ କରିପାରିବା, କେତେ ଅଧିକ ଦୂରକୁ?
ବେଶୀ ଆମେରିକା, ରଷିଆ ହଉ, ଆପଣ ଧୀରେ ଧୀରେ ବଢି ଚାଲିବ କ୍ୟାପାବିଲିଟି ତାର, କେତେ ଦୂର, ତାର କମ୍ପୋନେଣ୍ଟ କଣ, ସେଇ ଅନୁସାରେ ତାର ଦୂର। ଅବିକା 3500 ହେଲାଣି, 5000 10,000, ଏମିତି ଧୀରେ ଧୀରେ ବଢିଲେ ମତଲବ ତା ମାନେ ଆପଣ ଦେଶ ପ୍ଲାନ୍ କରିବ କି ଆମେ ଏଠୁ ଧର ଆମେରିକା ହଉ କି ଦୂର ସେଇଭଳିଆ ଯେକୌଣସି କ୍ଷେପଣ କରିପାରିବୁ। ଏଇଟା ହଉଛି ସବୁଠୁ ବଡ କଥା। କିନ୍ତୁ ଇଣ୍ଡିଆର ଗୋଟେ ବଡ ଜିନିଷ ହଉଛି ଆକ୍ୟୁରେସି, ଆଉ ଯୋଉଟା CP କହୁଛନ୍ତି, ମାନେ କେତେ ଆକ୍ୟୁରେଟଲି, ଯେମିତି ଆପଣ ଦେଖିଥିବେ ବ୍ରହ୍ମୋସ, ଆକ୍ୟୁରେସି ହଉଛି ବହୁତ ବଡ କଥା। ତାମାନେ ଆପଣ ଧର ମାରିକିନା ଯୋଉ ଜାଗାରେ ଚାହୁଁଛନ୍ତି ସେଇଠି ନ ପଡି ସମୁଦ୍ରରେ ପଡିବ।
ବିଲକୁଲ, ମାନେ ପ୍ରିସିସନ କହୁଛନ୍ତି, ପୁରାପୁରି ପ୍ରିସିସନ ଆଟାକ୍ ଯୋଉଟା।
ଆବସୋଲ୍ୟୁଟଲି ଆଜ୍ଞା।
ଆଜ୍ଞା, ଶେଷରେ ଆପଣ କଣ କହିବେ ପୁରା ଇ K4 ବିଷୟରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ସାର୍।
ନାଇଁ, ମୁଁ କହିଲି ଏଗୁଡା ତ ଆମର ବଢି ଚାଲିଛି ଧୀରେ ଧୀରେ। ଏଗୁଡାକ ସାଧାରଣ ପରୀକ୍ଷା ବହୁତ ଥର କରାଯାଏ ତାର ଦେଶରେ। ଏଇଟା ପୁରାପୁରି ଫାଇନାଲି କମିଶନ ତାକୁ ଯୁଦ୍ଧ ରଖିବା ପାଇଁ ବହୁତ ସାରା ଟେଷ୍ଟିଂ କରାଯାଏ, ବହୁତ ଥର କରାଯାଏ। ତାର କଣ କମି ବାହାରୁଛି ତାକୁ ସେମାନେ ଧୀରେ ଧୀରେ ଇମ୍ପ୍ରୁଭ କରନ୍ତି। ତ ସେଇଥିଲାଗି ୟାକୁ ଟାଇମ ଲାଗେ। ଆଉ ଏଇଟା ଧୀରେ ଧୀରେ ହେଇକି ଆମେ ଏ ଅଭିଜ୍ଞତା ଦିଟା ତିନିଟା ହେଇଛି, ବାକି ସବୁ ନ୍ୟୁକ୍ଲିୟର ସବମରିନ ଆମର ହେଲେ ସବୁଥିରେ ଗୁଡାକ ପାୱାର ରଖାଯିବ, କ୍ୟାପାବିଲିଟି, ତାହେଲେ ଦେଶର ଆହୁରି ଶକ୍ତିଶାଳୀ ହେବ।
ବହୁତ ଧନ୍ୟବାଦ। କମାଣ୍ଡର ଦିନେଶ ସ୍ୱାଇଁ ଆମ ସହିତ ଥିଲେ, ନୌସେନା ଅଧିକାରୀ ପୂର୍ବତନ, ଏବଂ ବହୁତ ବହୁତ ଧନ୍ୟବାଦ ସାର୍, ଏତେ ନିଜର ମତାମତ ସହିତ ଅଧିକ ସୂଚନା ମଧ୍ୟ ଆମ ଦର୍ଶକମାନଙ୍କୁ ଆପଣ ଦେଲେ। ଏବଂ ଆମେ ଯେତେବେଳେ K4 ballistic missile କଥା କହୁଛୁ, ୟାର ମେଣ୍ଟେନାନ୍ସ ମଧ୍ୟ ବହୁତ କମ୍, ତେଣୁ ଇଏ ନିହାତି ଭାବରେ ଆମ ପାଇଁ ଗୋଟେ ଶକ୍ତି ହେବାକୁ ଯାଉଛି।